ଟିକେ ଦେବି?
ନାଇଁ, ଥଣ୍ଡା ଆମେ ପିଇବା।
ବସ।
ମୋ ସାର୍ କାଇଁ କଣ ହେଲା ମତେ? କଣ କଣ ହେ ଭଗବାନ, ହେ ବାଇଆଣୀ, ତମ କଥାବାର୍ତ୍ତାରୁ ମୋର ଭିପି ଉଠିଗଲାଣି। ମୁଁ ଯାଉଛି, ମୁଁ ଜମା ରହିବିନି। ମୁଁ କେମିତି ଯିବି? ସେ ଗାଡ଼ି ନେଇକି ଗଲେ ମୁଁ ଯିବି ନା ନାଇଁ? ଆଁ? ସେ ମଣିଷ ନଙ୍ଗଳା ବୁଣା କରିକି ଲୁଗାପଟା ସବୁ ଖସି ସାରିଲାଣି। ତମେ ଏଇଆ ହଉଛ ଗୋଟେ ଇଏ ଗୋଟେ you tub କରିକି ସବୁବେଳେ ନାଟ କରୁଛ। କଣ ବା?
ଓ ମାଇ ଗଡ୍!
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଆପଣମାନଙ୍କର ଢେର ସାରା, ଢେର ସାରା, ଢେର ସାରା ଭଲ ପାଇବା, ଅଭିନନ୍ଦନ। Thank you, love you ସମସ୍ତଙ୍କୁ। ମୋ ମୁହଁରେ ଆଉ ଭାଷାରେ ଆପଣମାନଙ୍କୁ କିଛି ମାନେ ଶବ୍ଦ କହିବା ପାଇଁ, କାରଣ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଆଶୀର୍ବାଦ କରୁଛନ୍ତି, ଏତେ ମୋ ସ୍ୱାମୀକି ବି ଯେଉଁ ଭଲ ପାଇବା ଦେଉଛନ୍ତି ଯେ ମଉସାଙ୍କ ହସ, ଅଙ୍କଲଙ୍କ ହସ ଭଲ ଲାଗୁଛି, ତାଙ୍କୁ ଟିକେ ମାନେ ବ୍ଲକରେ ଆଣନ୍ତୁ। ତ ଏତେ ଖୁସି ଲାଗୁଛି ମୋତେ। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥିବାରୁ ସେ ଆଜି ପୁରା ସୁସ୍ଥ ହେଇଯାଆନ୍ତି। ସେ ଖାଲି କହୁଛନ୍ତି, ମୋତେ ଟିକେ ନିଅ, ମୋତେ ଟିକେ ନିଅ। ସେ ଯାହା କହୁଛନ୍ତି ନା କାହିଁକି, ଆପଣମାନେ ଯେମିତି ଆଶୀର୍ବାଦ କରିବେ, ଭଲ ପାଇବା ଦେବେ, ସେମିତି ମାନେ ଭଲରେ ଭଲରେ ମାନେ ଏମିତି ତାଙ୍କ ଦିନ କଟିଯିବ। ତ ଦର୍ଶକ ବନ୍ଧୁ, ବହୁତ ମୁଁ ଖୁସି ଅଛି ଆପଣମାନଙ୍କର ଭଲ ପାଇବା। ତ ଆପଣମାନଙ୍କର ଗୋଟେ କମ୍ପ୍ଲେନ୍ ମୁଁ ଆପଣମାନଙ୍କୁ ରାଗୁଛି। ଆପଣମାନେ ସବୁବେଳେ ମୋତେ କହୁଛନ୍ତି କି ମାନସକୁ କହୁଛନ୍ତି, ମାନେ ହନୁକୁସି କହୁଛନ୍ତି, ମଧୁ ଘରୁ ଯା ମତେ। ମୁଁ ବା ଥରେ ଆମର ତାଙ୍କ ପଡୁନି ଟି, କାହିଁ ପଡୁନି ପଚାରୁନାହାନ୍ତି ମତେ।
ଚିଙ୍ଗୁଡ଼ି ଆସୁନି ବା।
ସେ ଚିଙ୍ଗୁଡ଼ି ମାନେ ସିଏ ଗୋଟେ ପିଲା, ମୁଁ ତାକୁ ଯେମିତି ଡାକିବି ଗୁଡୁଲୁ ନା ହେ ଯା। ଚିନ୍ତା କରୁନାହାନ୍ତି ମୁଁ କେତେ କରେ, ମତେ କେତେ ବୟସ, କେତେ ବୟସ, ଜନ୍ମ ହେଲା ମୋଳି କୋଳରେ, ତାକୁ ଏତେ ଭଲ ପାଉଛି, ତା ମାଆକୁ ଭଲ ପାଉଛି। ସିଆଡ଼ି ବର୍ଷ ଜନ୍ମ ହେଇକି ବର୍ଷ ପୁରିନି, ସିଏ ମତେ କହୁଛି, ଯା ହେ। ମାନେ ଚିନ୍ତା କର, ମତେ କେମିତି ଲାଗିବ? ମତେ ଲୋକ ଡରନ୍ତି, କିନ୍ତୁ ସେଡ଼ି ବର୍ଷ ସେ ମତେ ହେକ୍ ବାକୁ କହୁଛି। ତେଣୁକରି ମତେ ମୋର କ'ଣ ପ୍ରେଷ୍ଟିଜ ନାହିଁ, ମୋର କ'ଣ ଇଜ୍ଜତ ମୋର ନାହିଁ? ତେଣୁକରି ମୁଁ ଥରେ ଯାଉଛି, ଆପଣମାନେ ପୁଣି ଅନୁରୋଧ କଲେ ପୁଣି ଆମେ ଆଜି ଯାଉଛୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ମଧୁ ଘରେ କ'ଣ କ'ଣ ସବୁ ଘଟୁଛି। ସେ ବକଟେ ଛୁଆ ମତେ ପ୍ରେଷ୍ଟିଜ ଦଉଛି ନ ଦଉଛି। ଏଇଥର ଲାଷ୍ଟ, ଆପରେ ଆପଣମାନେ ମତେ ଆଉ କହିବେନି କି ମୋ ଛୁଆମାନଙ୍କୁ ଶିଖେଇବେନି। ଆମେ ମଧୁର ଆମର କଟ ହେଇଯିବ, ବରଂ ତାଙ୍କ ଘରକୁ ଆମେ ଯିବୁନୁ।
ନାଇଁ।
ମଧୁର ମୋର କଟ ତ ହବନୁ, ତା ଝୁଅର ମୋର କଟ ହବ, ତା ଝୁଅର ମୋର ପଡିବନି। କାହିଁକି ପଡିବ? ଏଠି ବର୍ଷ ତ ଗୋଟେ ଶିକ୍ଷା ଶିଖେଇବେନି। ସେ ମତେ ସେ କହ ଯା ବୋଉ କତି ଯା, ବୋଉ କତି ନା, ହଁ ଯା।
ହଁ ବା, ସେ ଏଡି ଟିକେ ନା ହବନି, ସେ କଥାବାର୍ତ୍ତା ଯୋଉ କରୁଛି।
ତା ମା ପୁଣି ଅଭିମାନ କରୁଛି, ତମେ ଆସିନଥିଲ ତ ମୁଁ ମାନେ ଯୋଉ ପ୍ରେଗନେଣ୍ଟ ଥିଲି, ସେଥିପାଇଁ ସେ ତମକୁ ଜାଣିପାରୁଛି ତ ଅଭିମାନ କରୁଛି।
ଚିହ୍ନି ପାରୁନି।
କୋଉ ଭଳିଆ ମାକୁ ଛୁଆ ଦେଖିଲେ ସେ ତ ଚିହ୍ନି ପାରୁନି ତମ ତାର ଆଉ 2 ମାସ ହେଲେ ତମକୁ ସେ ଚିହ୍ନିବ। ମାନେ ଗୋଟେ ବକରେ ଛୁଆ ସେ ମତେ ଚିହ୍ନିବ। ଚିନ୍ତା କରନ୍ତୁ, ମାନେ କୋଉ ଭଳିଆ ମାନେ ମଣିଷ ଛୁଆ ଜନ୍ମ ହଉଛନ୍ତି ଆଜିକାଲି କି କି ଛୁଆ ଜନ୍ମ ହଉଛନ୍ତି, ଆଧୁନିକ ଛୁଆ, ମୁଁ କିଛି ବି ବୁଝିପାରୁନି। ଆରି କତିରେ କଣ ଯିବା, ଆରି କୋଳ ଶୋଇବା, ଆରି ଯେମିତି ମାମ୍ ଡାକିଦେବା, ଇଏ ଭଲ।
ମାମ୍ ମାମ୍।
ଇଏ ପୁଣି କହୁଛି, ଆମେ ସେ ପେଟରେ ଥିଲା ବେଳେ ଆମେ ବାଡିଆ ବାଡି ହଉ ତ ଆମର ସବୁ ଏପିସୋଡ হয় ତ ସେ ସବୁ ଜାଣେ ତ ସେଇଲା ସେ ମୋ କତିକି ଆଉଛି।
ତା ମା ଖାଲି ମତେ ଏବେ ଶୋଧୁଛି, କହୁଛି ସେ ଅଣ୍ଡିରା ହେଇଗଲା। ମୁଁ କହିଲି କାହିଁକି? ନା ତୋ ହସ ସବୁବେଳେ ଖାଲି ଯିଏ ଯାହା କଲେ ଏମିତି ହସୁଛି।
ଇଏ ତମର ହସ ଶିଖେଇଛି, ସେମିତି ହସୁଛି, କଣ କହିବ କହୁନ?
ଆରେ ଆପଣ ବିଶ୍ୱାସ କରିବେନି,
ତାର ପାଇଁ ଏପଟେ ସୋଦା ଖାଉଛି, ବାଡିଆ ଖାଉଛି। ସିଏ ଟିକେ କାନ୍ଦିଲେ କଣ ଆକୁ ସେ ବାଡେଇ ପକଉ ତା ମା। କଣ ମୁଁ କହିବି ନା କାଇଁ ମୋ ଛୁଆ ସେ କନ୍ଦେଇଲା? ଆକୁ ଦେଖିଲେ ସେ ଛୁଆ ଛାଡୁନି, ମାମ କହି ଆଉଛି, ତା ମା ତାକୁ ବାଡଉଛି, ସେ ଶୋଉନି, ତେତେ ଦେଖିଲେ ସେ ଶୋଉନି। କି ଯୁଗ କେ ଜାଣି, କଳି ଯୁଗ ଏଠି ଦର୍ଶକ ହବ କେ ଜାଣି। ତ ଦର୍ଶକ ବନ୍ଧୁ, ଚାଲ, କଣ ନାହିଁ?
ନାଇଁ, କହିଲି ଯେ ମଧୁ ପାଇଁ, ସାବିତ୍ରୀ ପାଇଁ ଆମ ଦର୍ଶକ ବନ୍ଧୁ ପଠେଇଛନ୍ତି, ଗିଫ୍ଟ ପଠେଇଛନ୍ତି। ସେଇ ଗିଫ୍ଟ ଦେଖିବେ ଚାଲନ୍ତୁ। ତ ସେଥିପାଇଁ ତାକୁ ସରପ୍ରାଇଜ ତାକୁ ଦିଆହବ।
ଭଲା ମୁଁ ସେଟା ଜାଣି, ସେ ତାର ଜାଣିଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ମଧୁଆରେ ମୋ ପ୍ରେଷ୍ଟିଜ କେମିତି ରହୁଛି ଆପଣମାନେ ଦେଖିବେ। ତାପରେ ମତେ ଆପଣମାନେ ଲେଖିକିରି ଦେବେ, ଏପିସୋଡ ଦେଖିବେ, ମତେ ଲେଖିଦେବେ ମୁଁ ଯିବି ନା ଯିବିନି, ଯିବି ନା ଯିବିନି, ଯିବି ନା ଯିବିନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ମଧୁ ଘରକୁ।
ଚାଲ ବୋଉ, ଆମେ ଇଏ କାର ନେଇକି ଯିବା ଟି?
ଆଁ?
ହଁ।
କାଇଁ ଚାଲ, ଚାଲି ଚାଲି ପଳେଇବା ଦୌଡ଼ି ଦୌଡ଼ିକିରି। ମାନେ ଅତି ଗୋଟେ ମାନେ ଅବିବେକୀ ଛୁଆଟା ସୁଝୁ କରେ ନା କଣ ଗୋଟେ କାର ନେଇକି ଯିବା, କାର ନେଇଯିବା ନା କଣ ଦୌଡ଼ିକିରି ପଳେଇବା? ଆଁ, ଗରମ ହଉଛି, ଜୀବନ ଛାଡ଼ି ଯାଉଛି, ମଣିଷ ମରୁଛି ବଞ୍ଚୁଛି। ଖାଲି ଦଶମାନଙ୍କ ଅନୁସାରେ ଆମେ ଯାଉଛୁ, ନହେଲେ ଯିବା କଥା ନୁହଁ। କାହିଁକି ଯିବୁ ତା ଘରକୁ? ନୋ ପ୍ରେଷ୍ଟିଜ।
ଆଉ ଆପଣ ପିନ୍ଧା ପିନ୍ଧି କରିବେ।
ହଁ, ମୁଁ ପିନ୍ଧେ କାର୍ଡ ମୋ କାହିଁ ଗୋଟେ ଆସିବୁ ମୁଣ୍ଡ
ଚାଲ ଚାଲ ଚାଲ, ଆଜି ମାଡ଼ ଫାଡ଼ ନ ହଉ ପଛେ।
ମତେ ଭଲ ଲାଗିଲା ଆସିବା ପାଇଁ।
ହେଁ?
ଝିଅଟା ତ ଆସିବନି ଜମାରୁ, ଖାଲି ମୁଁ ଚାଲ ଚାଲ ଚାଲ।
ନାଇଁ, ଦର୍ଶକ ମାନଙ୍କର ଟିକେ ମନ ଖୁସି ହେଇଯିବ, କାହିଁକି ନା
ମୋର ଦର୍ଶକ ମାନେ ମନ ତ ମାନେ ଖୁସି ହଉଛି ନା, ମୋ ମନ ଜଳି ପଡିଯାଉଛି, ଦର୍ଶକ ମାନେ ବୁଝୁନାହାନ୍ତି ତ ସେ କଥା।
ଚାଲ, ଅନ୍ଧାର କି ଦେଖାଉନି ବା।
ଅନ୍ଧାର ନ ଦେଖ, ତୁ କାହିଁ ତ ଆଲୁଅରେ ବାହାରିବା ପାଇଁ ତୋର ଚେଷ୍ଟା ହଉଛି?
ଚାଲ।
କଣ କୋଉ କୋଉ ଶୁଭୁଛି ତାଙ୍କ ଘରେ?
ହେଁ?
ପେଁକାଳି ବାଜୁଛି ନା କଣ?
ହେଲା।
ହ୍ୟାଲୋ ମାୟାଣୀ।
ଆଚ୍ଛା।
କଣ କରୁଛୁ?
ଆସ ମମି।
ମୋ ଧନ, ମୋ ସୁନା, ମୋ ଗେଲୁଟା ଆଇଲୁ।
ଆୟୁଷ୍ମାନ ଭବ।
ଆଉ ଏତେ ମୁଁ ତ ମୋଟା ହେଇଯାଇଛି।
ଛାଡ଼ି କାଇଁ ଯାଉଛୁ? ମୁଁ ତ ଘରକୁ ଆସିବା ପାଇଁ ଭଲ ପାଏନି, କାଇଁ ପଚାରୁନୁ?
ଆଉ
ଆଜି ସୁନ୍ଦର ଦେଖାଯାଉଛୁ।
ମେକଅପ୍ ଟିକେ ହେଇଥିଲି ତ।
ସୁନ୍ଦର।
ଏମିତି କଣ ହଉଛି? ଏମିତି କଣ କଥାବାର୍ତ୍ତା କରୁଛୁ?
ମୁଁ ବା ରାଗିବିନି।
ଓହୋ, ରାଗିବ ନା? ମଣିଷ ଆଜି ବଞ୍ଚିଲା।
କଣ ଖାଇବ?
ବୋଉ ଆଁ?
କଣ ଖାଇବ?
ଯାହା ଦବ ତାହା ଖିଆ ହବ।
ନାଇଁ ବା ଯୋଉ ନାଇଁ, ଥଣ୍ଡା ଆମେ ପିଇବା।
ଥଣ୍ଡା ଟିକେ ଦେବି? ବସ।
ନାଇଁ, ବସୁଛି।
ନାଇଁ, ବସ।
ମୋ ସାର୍ କାଇଁ ତମେ କଣ ହେଲା ମତେ କାଇଁ ତମେ
କେହି ଜାଣିବା?
ତମ ପାଇଁ ଚେୟାର ଆଣିବି?
ନାଇଁ, ମୁଁ ଠିଆ ହେଇଛି।
ଠିଆ ହେଇଯିବ? ଆଚ୍ଛା।
ଗୁଡୁଲୁ।
ଥଣ୍ଡା ଟିକେ ଆଣିବି?
ହଁ।
ଗୁଡୁଲୁ।
ଏ ଜାମୁନ ନବା, ଏ ଇଏ ଚୁଁ ଚୁଇଁଆ ଚପଲ ହେଇଛି।
ଆଇଲୁ ଗୁଡୁଲୁ।
ସିଏ ଆଉ କିନକିନି ହେଇ ବୁଲୁଛି।
ଦର୍ଶକ ବନ୍ଧୁ, ଏଡି ବର୍ଷା ସେ ମତେ ନା, ମୁଁ ତମକୁ ଧରୁନି, ଛୁଉନି।
ପିଇବ ନା? ମମି କି ଦେଇ ସାରେ, ମମି ପିଇ।
କଣ ଏତିକି ଥଣ୍ଡା ତାକୁ କିଏ ପିଇବ?
ହଉ, ପିଇ।
ଆଁ?
ଥଣ୍ଡା ହଁ ପିଇକିରି ଆଇଲେ।
ଆଜ୍ଞା, ମତେ ଦିଅ।
ନା। ପିଇ ଦିଅ, ମୁଁ ତା ପାଇଁ ଆଣିବି। ପିଇ ଦିଅ, ମୁଁ ତା ପାଇଁ ଆଣୁଛି।
ଏମିତି କଥାବାର୍ତ୍ତା କଣ କରୁଛୁ? ଆଁ, ଜାମୁନ ରହ, ଜାମୁନକୁ ଆପଣ ଦେଖିପାରିବେନି, କାହିଁକି ନା ସେ ଟିକେ ବାହାରିବନି, ବାହାରିଲେ ଟିକେ ପ୍ରୋବ୍ଲେମ ହଉଛି।
ନିଅ, ତମେ ବୋତଲରେ ପିଅ।
ଓ, ଏତିକି ଟିକେ ନାକୁ ଥିଲା ବୋଧେ।
ନିଅ, ତମେ ଠିପି ନିଅ, ଠିପି ନିଅ, ଦିଅ।
ହେଲେ ଏମିତି କଣ ଇଏ ହଉଛି?
ଆଉ କେମିତି ଲାଗୁଛି ମୋର ଏମିତି ବ୍ୟବହାର?
ଭଲ ଲାଗୁଛି ତ?
Super fine.
ଆଚ୍ଛା, ହଉ।
ମୋ ଝିଅ ଭଳିଆ କିଏ ହବ?
ହଉ।
ଖଣ୍ଡ ମଣ୍ଡଳରେ।
ଆଉ ବାପା, ତମେ କଣ ଖାଇବ?
ବାପା କ୍ଷୀର ପିଇବେ। କିଛି ନା।
ଦିଅ, ବୋତଲ ପିଇ ସାରିଲଣି?
ଅଛି ବା।
ବର୍ତ୍ତମାନ ତା ଝିଅ ମୋ କତିକି ଆସୁନି। ସମସ୍ତେ କହୁଛନ୍ତି ଜାମୁନ ମାମାକୁ, ଜାମୁନ ମାମା ନା, ସେ ବର୍ତ୍ତମାନ ମୋ କତିକି ଆସୁ। ଓହୋ, ନାଇଁ, ଆମେ ତମକୁ ଛୁଉନୁ ଛୁଉନୁ, ଆମେ ତମକୁ ଯାଜପୁର।
ସବୁ ପିଇଦେଲ, ଭଲ କଲ। ଦିଅ, ଠିପି ଦିଅ।
କାନା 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 ମାମା।
ଜାମୁନ ମାମା, ଆସ ଯିବା। କୁକୁର ଦେଖିବା ପାଇଁ ଯିବା।
ଓ ଏ ଚିଆ ଚପଲ ରଖେ।
କୁକୁର ଦେଖିବା ପାଇଁ ଯିବା। ବହୁତ କଷ୍ଟ ସେ କଣ ଆଇଛି, କୁକୁର ନାଁରେ ଯିବୁ, ବାହାରେ ଧରିକି ବୁଲିବି, ସେ କୁକୁର ଦେଖିବ। ଗୁଡୁଲୁ, ଟିକେ ହାଇ କରିଦେଲ, ହାଇ।
ଆଉ ବସ।
ହଁ, ଯା, ସେ ମାମୁଁ କତି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଥିପାଇଁ ଆଙ୍କ ଘରକୁ ମୁଁ ଆସିନି।
ରବା ନେଲି ପୁରା।
ମେନ୍ସି ମେନ୍ସି ଯୋଉ ଚପଲଟା ପିନ୍ଧିନି।
ଆଉ ଚପଲ।
ଆରେ, ଚପଲଟା ଖୋଲିଦେଲୁ, ଖୋଲିଦିଏ, ଖୋଲିଦିଅ ଚପଲଟା।
ଚପଲ ଖୋଲା ହେଲା, ଏଥର ଆସ।
କେବେ ନା କେବେ ପୁଣି ଚପଲଟା ପିନ୍ଧିବୁ ନା ଖାଲି ଗୋଟେ?
ଆସ। ଓହୋ! ଏ ବାବା, ଯାଜପୁର ବାଲାଙ୍କର ଏଡ଼େ ବଡ଼ ପାଟି। ଭଗବାନ, ମୁଁ ଏଇଥିପାଇଁ ଆସେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ, ମୁଁ ଏଇଥିପାଇଁ ଘରକୁ ଆସିଲି। ମୋର କଣ ପେଶିଛି ନାହିଁ, ମୋର କଣ କିଛି ନାହିଁ। ଇଏ ଏଡି ବଡ଼ ପିଲା ମତେ ହେ ଯା।
ନାଇଁ, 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 ନାଇଁ।
ଏମିତି ପିଲା କେମିତି ଜନ୍ମ କଲୁ?
ମୁଁ ତ ତମ ପାଖରେ ଅଛି ନା, ସିଏ ତ ଆସୁ।
ତୁ ମୋ ଗର୍ଭରୁ ଜନ୍ମ ହେଲୁ, ଏତେ ଭଲ ପିଲା ହେଲୁ, ତୋଠୁ ସେ ଏମିତି ଜନ୍ମ ହେଇଛି, ମତେ ହେଟୁ ବାକୁ କାହିଁକି କହୁଛି?
ନାଇଁ।
ତାକୁ ଶିଖା ହେଇଛି ସେଇଆ।
ପୂର୍ବ ଶିଖି ସେ ଡରୁନି କାହିଁକି?
ଡରିବନି, ତମକୁ ଗେଲ କରିବ।
ନହେଲେ ଆସ।
ପରେ।
ନା, ମୁଁ ଛାଡ଼ିବିନି, ତମକୁ ଧରିବିନି। ଆସ କିଲୋ ବୋଉ, ଆସିଲା ଟିକେ। ନାହିଁ ନାହିଁ, ଆମେ ତମକୁ ଛୋଡ଼ି ଦଉଛୁ।
ନାଇଁ ମ, ନା ତୁ ଆଚ୍ଛା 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 ଆଚ୍ଛା, ଚାଲ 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 ଚାଲ। ଚୁଙ୍ଗୁଡ଼ି ବକଟ ଆପଣ ଦେଖନ୍ତୁ, ମାନେ ସିଏ ମମି ତମେ ନେଇକି ଯାଇଥିଲ ବୁଲିବାକୁ ଟି?
ମତେ କିଛି କହନା। ଆଉ ଦିନେ ଆଙ୍କ ଘରକୁ ମତେ ଆସିବା ପାଇଁ କହିବୁ।
ଆଁ?
ଦିନେ ଆଙ୍କ ଘରୁ ଆସିବା ପାଇଁ ମତେ କହିବୁ।
ମଧୁ ଆଜି ଆଶ୍ଚର୍ଯ୍ୟ ପୁରା, ମାନେ କଣ କହିଲ, ଆଜି ପୁରା ତୁଳସୀ।
ମଧୁ ତା ମାଟା ସରଳ ହେଇଛି, ଝିଅଟା କିନ୍ତୁ ମାନେ
ନାଇଁ, ଆଜି ସେ ଯାହା ହଉ, ଆଜି ପ୍ରଥମ ଥର ମତେ ଯାହା ମାଇଲାନି।
ହଁ।
ଯାହା ହଉ।
ଜଣଉଛି।
ମାନେ ମାରିଲାନି କ'ଣ ପାଇଁ ଜାଣିଛନ୍ତି ନା? ଏମିତି ମଣ୍ଡପରେ ପ୍ରୋଗ୍ରାମ ଥିଲା ତ, ମୁଁ କ'ଣ କରିଥିଲି, ମାନେ ଯାଇକିରି ମାନେ ଯାଇଥିଲି କିନ୍ତୁ ଲେଟ୍ରେ ପହଞ୍ଚିଲି। ଯାହା ହଉ, ମୁଁ କହିଲି କାଳେ ରାଗିଥିବ, ରାଗିନି ଯାହାହେଲେ। ଆଉ ଉପା ତ ଏତେ ଏତେ ଏମିତି ହନା ମ।
ବଡ ଭାଇଟି।
ହଁ ବାପା।
ବସ।
ମାନେ ବଡ ଭାଇ, ମୁଣ୍ଡ ଟିଣ ହେଇଗଲାଣି ଆଜି। ମଧୁର କି ବ୍ୟବହାର!
ଭଲ ଲାଗୁଛି।
ନା, ସତ କଥା, ମାନେ ଏମିତି ଲାଇଫରେ ଏମିତି ମାନେ ସବୁବେଳେ ରହିବାଟା ହିଁ ଠିକ।
ହଁ। ଆଚ୍ଛା।
ଏମିତି ରହିଲେ ସବୁବେଳେ ସମସ୍ତେ ମୁଁ ଯୋଉ ରବୀନ୍ଦ୍ର ମଣ୍ଡପ ଯୋଉ ଲେଟ୍ରେ ଗଲି, ପ୍ରୋଗ୍ରାମ ଯୋଉ ଥିଲା, ମାନେ ତୁ ରାଗିଥିଲୁ ନା କଣ?
ଟିକେ ଦୂରେଇ ରହିଲୁ, ଟିକେ ଦୂରେଇ
ରାଗି ନଥିଲୁ ଟି?
ରାଗି ସମସ୍ତେ ମତେ ଯେତେବେଳେ ପଚାରିଲେ ମାନସ ଭାଇ କୁଆଡ଼େ ଗଲେ, ମୁଁ କହିଲି ନାଇଁ ଭାଇ
ନାଇଁ, ସମସ୍ତେ ମାନେ କିଏ କିଏ ପଚାରିଲେ?
ସମସ୍ତେ ପଚାରିଲେ ମତେ।
ସମସ୍ତେ ମାନେ କିଏ?
ସମସ୍ତେ ମାନେ ସବୁ ଲୋକ ସବୁ ପଚାରିଲେ।
ବେଶୀ ମଧୁକୁ ଜାଣିଛ ନା, ମାନସକୁ କିଏ ଜାଣିଛି?
ମାନସ ତା ପୂର୍ବରୁ ପୁରା।
ଆଁ?
ସେଠୁ ମତେ କିଛି ଲାଗିଲାନି। ତାପରେ ମୁଁ ତତେ ଯୋଉ ସକାଳୁ ଅପେକ୍ଷା କଲି, ମାନେ ସକାଳୁ କେତେଟାରେ ମୁଁ ଗଲି? 1ଟାରେ। 1ଟାରୁ ଅପେକ୍ଷା କଲି 5ଟା, 5ଟା ବେଳେ ଯାଇ ତୁ ଆଇଲୁନି। 5ଟାରୁ ଅପେକ୍ଷା କଲି 8ଟା, 8ଟା ଯାଇ ତୁ ଆଇଲୁନି। 8ଟାରେ ଆଉ କଣ୍ଟ୍ରୋଲ ହେଇପାରିଲାନି।
ଏ ଜଜ ବସିଥିଲୁ ଟି?
ଶୁଣୁ, ଜଜ ବସିଲେ ବି ତୋତେ ଦରକାର ନା। ତୁ ଟିକେ ଆସିଥାନ୍ତୁ, ଛୁଆକୁ ଆଣି ଆଇଥାନ୍ତୁ, ଖୁଆଇ ପିଆଇ ଦେଇଥାନ୍ତୁ, ତାଙ୍କୁ କହିଥିଲି ତୁ ଯାଇଥାନ୍ତୁ। ତ ରହିଲି 8ଟାରୁ 9ଟା ପରେ, 9ଟା ଯାଏ ବହୁତ କଣ୍ଟ୍ରୋଲ କଲି। 9ଟାରୁ ଠିକ୍ 10ଟା ଭିତରେ ଯେତେବେଳେ ନ ଆସିଲ, ସେଇଠୁ ହେଇଗଲି।
ହେଲେ ବୋଲୁ ଛାଡ଼େ।
ଆଉ କହିଲି ନାହିଁ।
ବୋଲୁ।
ମତେ କହିଲା ମୁଁ ଭଲ ହେଇଯାଇଛି। ଭଲ ତୋ ପାଇଁ ମୁଁ ଭଲ ହେବି? ଭଲ ମତେ ଶିଖଉଛୁ ଭଲ।
ଆଉ? ମୁଁ କହିଲି ଆଜି ମୁଁ ଆସିବି ବୋଲି ଆଜି ପାଉଡର ଫାଉଡର ମାରିଦେଇଛି, ବ୍ଲଗ ହବ ଆଜି, ପାଉଡର ଫାଉଡର ମାରିଦେଇଛି।
ବ୍ଲଗ ପାଇଁ ମାରିନି।
ଆଉ କଣ?
ମୁଁ ରିଲ୍ କରିଥିଲି, ମାରିଥିଲି ହେଲା।
ରିଲ୍ କରିଥିଲି।
ମତେ ତୁ ଭାବୁଛୁ ମୁଁ ଭଦ୍ର ହେଇଯାଇଛି?
ରାଗନା ରାଗନା।
ସମସ୍ତେ ପାଇଁ ଭଦ୍ର ହେଲି, ତୋରି ପାଇଁ ମାନେ ଅଭଦ୍ର ହେଇକି ରହିଲି।
ଆରେ ମୁଁ କଣ କରିବି? ମତେ କଣ
ନା, ଶିଖିଲା ଭଳିଆ କଥା କହ।
ଖାଇବୁ ମତେ? ଆଁ?
କବାଟ ଦେଇ ଆସିବ ବୋଉ, ଆମର ପଳେଇ ଆସିବ।
ଖାଇବୁ। ନାଲାକିଆ କବାଟ କାଇଁ ଦେଲୁ?
କବାଟ ଏଥିପାଇଁ ଦେଲି, ବାପା ବୋଉ କାଳେ ପଳେଇ ଆସିବେ ଆମ ପାଇଁ। ଆଚ୍ଛା, ମୁଁ ତୋତେ ଭଲସେ କୁଟି ସାରେ, ମୋବାଇଲଟା ରଖ, ମୁଁ ତୋତେ
ନାଇଁ, ରହିଥା।
କଣ ହେ ଭଗବାନ, ହେ ବାଇଆଣି, କଣ ବା? ଏଇ ତାଙ୍କ ଘରକୁ ଜମା ଆସିବା ଭଲ କଣ? ତା କାଇଁ ଘର ସବୁବେଳେ ଏମିତି ହଉଛ? ମଣିଷ ନଙ୍ଗଳା ପୁରା କରିପକେଇଲେ ପୁରା। ତୁ କାଇଁ ଏମିତି ଚଣ୍ଡୀ ରୂପ କାଇଁ ଧରୁଛୁ ତୁ?
ମୁଁ ଚଣ୍ଡୀ ରୂପ ଧରିଛି? ରବୀନ୍ଦ୍ର ମଣ୍ଡପ ମୁଁ କହିଥିଲି ଯେ ପାଇଁ ତମେ ନଙ୍ଗଳା
ଆଉ ନଙ୍ଗଳା ହେବିନି? ମଣିଷ ଭଳିଆ ତମେ ହଉଛ କେବେ? ମୁଁ ମନା କରି ଯାଆନା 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 ଯାଆନା, ଜମା ଆସିବା ଭଲ ପାଇଲି। ଆମେ ୟୁଟ୍ୟୁବ କରିବା ପଚାରିଲେ ଆମକୁ ଆମେ ତାଙ୍କର କଟି ଯାଇଛି, ଆମେ ତାଙ୍କ ସାଙ୍ଗେ ବାବ ନାମ ନାହିଁ।
ଓ ରବୀନ୍ଦ୍ର ମଣ୍ଡପ ଯୋଉ ମୁଁ ଯାଇଥିଲି, ସକାଳୁ ମୁଁ ଅପେକ୍ଷା କଲି, ରାତି 9ଟା ପରେ 10ଟାରେ କୋଉ ଭାଇଟା ଆସିଲେ ମୁଁ
ଆଉ ସେ କୋଉ ଦିନ କଥା, ସେ କଥା ତ ଗଲାଣି।
ସେଇ କଥାଟା ରଖିବି ନା ନାଇଁ ମନ ଭିତରେ ପୁରେଇକି? ଗଲାଣି କଣ ଉଡ଼ିଗଲା ନା କଣ?
ଆଉ ସେ କଥା ତୁ ସଫା କରିକି ଆଇଲୁ ନା?
ସଫା କରିବେ କୋଉଠି ସଫା କରିକି ଆସିବି?
ତମେ ଏମିତି ହବା ଭଲ ଲାଗୁଛି?
ଫୋନ କରି କଣ ମୋ ମୁଣ୍ଡ କାଇଁ କୁଣ୍ଡଉଛୁ? ଫୋନଟା କଲି, ଫୋନ ଧଇଲେନି କି ମାନେ ଆସିଲା ବେଳକୁ ଆଇଲେନି, ମତେ କହିଲେନି କି ଛୁଆକୁ ଖୁଆଇ ପିଆଇକି ଆସିବ କି କଣ, ସେ ବିଷୟରେ କହିଲେନି। ମତେ ଆସି କହୁଛୁ ତୁ ଏତେ ଭଲ ହେଇଯାଇଛି, ଏମିତି ସାରା ଜୀବନ ରହ। ହେଲା, ମୁଁ ଆ ପାଇଁ ସାରା ଜୀବନ ରହିବି। ମୁଁ କାଟିବା ପାଇଁ ହିଁ ମାରିଥିଲି, ମୁଁ ଆସୁଥିଲି କି?
ତାମାନେ କଣ ରେଗୁଲାର ଆସିବି?
ମାଡ଼ ଖାଉଛ ତ ଭଲ ଲାଗୁଛି?
ରେଗୁଲାର।
ଆଁ?
ଆଁ?
ରେ ପବନା, ତୁ ମାଡ଼ ଖାଉଛ ତ ଭଲ ଲାଗୁଛି?
ମାଡ଼ ନାହିଁ ବୋଉ, ମୋର କାମ ଥିଲା। ମୋର କାମ ତ ରହୁଛି ନା।
ତୋର କଣ ସବୁବେଳେ କାମ? ତତେ ତୁ ମାସେ ପୂର୍ବରୁ କହୁଛି, ମତେ ସେଇଟା କହୁଛି, ଆଉ ତୁ ଯୋଉ ଭଞ୍ଜକଳା ମଣ୍ଡପ ଯିବୁ, ମତେ କହୁଛି। ମୁଁ ରବୀନ୍ଦ୍ର ମଣ୍ଡପ କହିଲାଣି ମାସେ ପୂର୍ବରୁ।
କଣ କହୁଛୁ କିଲୋ?
ନାଇଁ, ତମେ ଏମିତି ହବାଟା କଣ ଭଲ ନା? ତୁ ବାୟାନ, ତୁ ବାହାସାହା ହେଲୁଣୁ, ଗୋଟେ ଛୁଆର ମା ହେଲୁଣୁ, ତୁ ଏମିତି କଣ? ତୁ ଏମିତି
ମୁଁ ଛୁଆର ମା ହେଲି ବୋଲି କଣ ମୋର ମାନେ ଇଏ କମିଯିବ? ଭାଇ ଭଉଣୀଠୁ ମୋର ସ୍ନେହ ମମତା କମିଯିବ?
ଆରେ ମୁଁ ଆଜି ଆଇଲି ନା, ଦର୍ଶକ ବନ୍ଧୁ ମାନେ ମତେ 10 ଥର କହିଲେଣି, ମଧୁ ଦିଦି କାହିଁ ଆସୁନାହାନ୍ତି, ମଧୁ ଦିଦି କାହିଁ ଆସୁନାହାନ୍ତି।
ମଧୁ କାହିଁ ଆସୁନାହାନ୍ତି? ତୁ କହୁନୁ ସେଇ କଥାଟା, କାହିଁ ଆସୁନାହାନ୍ତି?
ଇଲୋ ବୋପା ହେ, ମୋ ମୁଣ୍ଡ କଣ ହେଇଯାଉଛି ଭଗବାନ। ଦର୍ଶକ ବନ୍ଧୁ, କାହିଁକି ଆପଣ ମାନେ କହୁଛନ୍ତି? କାହିଁ ଘରେ ନାଟ ନାଗୁଛି କାହିଁକି? ମୁଁ କିଛି ବୁଝିପାରୁନି। ତୁ କାହିଁ ସବୁବେଳେ ମାଡ଼ ଖାଇବାକୁ ଆଉଛୁ? କାହିଁକି ଏଡ଼େ ଏଡ଼େ ଟଙ୍କା ହେଲୁଣୁ?
ନା, ମୁଁ ମାରୁଛି, ତା ଗୁଣ ଯୋଗୁ ମାରୁଛି। ସିଏ ମତେ ମାରୁନି କି? ତୁ କ୍ୟାମେରା ବନ୍ଦ ହେଇଥିଲା ପରେ ସିଏ ମତେ ମାରୁଛି ଯୋଉ। ସେ ମତେ ମାରୁଛି, ସିଏ କଣ ଛାଡ଼ି ଦଉଛି? ମୁଁ ମାରୁଛି, ଲୋକ ଦେଖୁଛନ୍ତି, ସିଏ ମତେ ମାରୁଛି।
କଥା ଇଏ କଣ? ମୁଁ କିଛି ବୁଝିପାରୁନି। ଡାକି ଆଣ କାହିଁକି? ଆମ ବେଇଜ୍ଜତ କର କାହିଁକି?
ସିଏ ବା ଆଜି କ୍ୟାମେରା ବନ୍ଦ ଥିଲା, ସେ ମତେ ଗୋଟେ ଗୋଇଠା ପକେଇଲା।
କୁନା ବା, ତୁ ଯଦି ଏତିକି ନା ମାରି
ତୋ ଗୋଡଟା ତୋର ଏଇଟା କି? ତୋ ଗୋଡଟା ସେଇଟାରେ ତୁ ଗୋଟେ ଗୋଇଠା ପକେଇଲୁ ତୋର।
ଏମିତି କଲି ଟିକେ।
ତୁ ତ ଏମିତି କଲୁ ନା ନାହିଁ ମତେ?
ବୋଲ।
କଣ କଲା?
ସିଏ ମୋ ଉପରେ ମତେ ଗୋଇଠା ମାରିଲେ ମୋର କିଛି ନାହିଁ, ତାକୁ ମାରିଲେ ଆ କାଇଁ ହଉଛି?
ଯେ ତୁ ବା ରାଗ ରଖି ଚିପି ଦଉଛୁ।
ଆଉ ତୁ ବି ମତେ ଚିପୁଛୁ।
ମୁଁ କୋଉଠି ଚିପିଲି?
ଏଇ, ତମ କଥାବାର୍ତ୍ତାରୁ ମୋର ଭିପି ଉଠିଗଲାଣି, ମୁଁ ଯାଉଛି। ମୁଁ ଜମା ରହିବିନି। ମୁଁ ଯିବି ନା ନାଇଁ? ମଣିଷ ନଙ୍ଗଳା ପୁରା କରିକି ଲୁଗାପଟା ସବୁ ତମେ ଏଇଆ ହଉଛ, ଗୋଟେ ଇଏ ଗୋଟେ ୟୁଟ୍ୟୁବ କରିକି ସବୁବେଳେ ନାଟ କରୁଛୁ। ଆଁ? ବାପା ଉଠି ଆରଥରକ ବାପା ହେଲେ ବାପାର ଭିପି ଉଠିଲା।
ପୁଣି ଏଥର ପୁଣି ତମେ ଭାଇ ଭଉଣୀ ଏମିତି ହଉଛ। ତୁ କାଇଁ, କିଏ କାହାକୁ ଆଗ ମାଇଲା?
ବାପା ଉଠିଲେ, ବାପା ଉଠିଲେ।
କିଏ କାହାକୁ ଆଗ ମାଇଲା ବା?
ବାପା ଉଠି, ବାପା।
ମୁଁ ସେମିତି ହୁଅନ୍ତି ବାପା।
ଆମେ ମିଛରେ ରହୁଛି।
ନଈ ମଇ କହ କାହାଣୀ, ଭାରତବାସୀ ନାରୀ ସାହସୀ।
ଆରେ ତୁ ଏତେ ମାଡୁଆ ପବନଟା, ତୁ ମାଡୁଆ ପବନ ଉପର ତଳ ବଂଶ। ତମେ ଏଇ ହଉଛ ଆସିକି ତମେ। ମୁଁ କାହିଁ ତମ ଭିତରେ ପଶି, ମୋର କଣ ଦରକାର? ତମ ବାଟା ତମେ ଖା ତାକୁ ପାଇଆନି।
ନା, ମୋ ସରିଗଲା। ଆଉ କଣ ସବୁବେଳେ ମାରୁଥିବି ମୋ ଭାଇଟାକୁ ନା କଣ?
କି ଲୋକ ମାନେ ଲଜ୍ଜା କଥା କହିଲେ ଯେ ଏଇଟା ସବୁ ପକେଇବୁନି ୟୁଟ୍ୟୁବରେ, ଲୋକ ତତେ ବାଡେଇବେ ତତେ।
କିଏ?
ନା, ମୁଁ କେହି କିଛି କେହି ବାଡ଼େଇବେନି। ଶୁଣ ବା, କଣ ଖାଇବା ରୋଷେଇ?
କଣ ଖାଏ କଣ? ଥଣ୍ଡା ଦେଲୁ ଆଉ କିଛି ଦେଇନୁ।
କାଇଁ ଗଲୁନି କହିଲୁ? ମାନେ ବିଶ୍ୱାସ କର, ସକାଳୁ ଆସି ରାତି ହେଇଗଲା, ମତେ ଗୋଟେ କଷ୍ଟ ଲାଗିବନି? ମୁଁ
ଆରେ ହଁ ଯେ, ମୁଁ ଯାଇଥାନ୍ତି।
ମଣିଷ ମରିଗଲା, ମନେ ମୋ ତଣ୍ଟି ଫଣ୍ଟି ଶୁଖିଗଲା। ତମେ ଏମିତି ସବୁବେଳେ ଦିନ କାଳ ନାହିଁ ମଣିଷକୁ ମୁଁ ଆସିକି ଗୋଟେ କଣ କହି ମୋ ମୁଣ୍ଡ କଣ ଖରାପ ହଉଛି। ଆଉ ଦିନେ ମତେ ଡାକିବନି ନା, ମତେ ଆଣିକି ଆସିବନି।
ତମ ସହିତ ମୋର କିଛି ପ୍ରୋବ୍ଲେମ ନାହିଁ।
ଏ ଶୁଣ, ମ ଅଧିକ କଥାବାର୍ତ୍ତା କରନା। ତୋ ପାଇଁ ଗୋଟେ ବଢିଆ ଜିନିଷ ଆମେ ଆଣିଛୁ।
କଣ?
ହେଲା କି, ତ ଆମର ୟୁଟ୍ୟୁବରୁ ଜଣେ ଗିଫ୍ଟ କରିଛନ୍ତି ଆମ ମମିଙ୍କ ପାଇଁ, ମୋ ପାଇଁ, ସୁବ୍ରତ ପାଇଁ, ଆଉ ଆମ ଚେମେଣି ପାଇଁ, ଆଉ ଆମ ଖାସ କରି ମଧୁ ପାଇଁ ଗିଫ୍ଟ କରିଛନ୍ତି। କାହିଁକି ନା ମାନେ ମୁଁ ଦଉଛି ତତେ, ଆଖି ବନ୍ଦ କର ବହୁତ ତାର।
କଣ?
ହଁ, ଯା ଯା, ତଳେ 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 ବନ୍ଦ, ନହେଲେ କ୍ୟାମେରା ଧର।
ମାଣିକ ଦବ।
ହଁ, କୁଆଡ଼େ ଗଲା ଏଇଟା? ବୋ, କୁଆଡ଼େ ଗଲା ଯେ?
ଆଉ ସେ ତଳେ ଥୋଇଛି, କୁଆଡେ ଗଲା କାହିଁ ମତେ ପଚାରି ହଉଛି ମୋ ମୁଣ୍ଡ।
ନହେଲେ ଆଣିଲା ଆଣିଲା, ମୁଁ ବସି ପାରୁନି।
ତମେ ରାଗିଲେ କଣ ଭଲ ଲାଗିବ? ଗିଫ୍ଟ ଆଇଛି ପୁରା, ଆମେ ସମସ୍ତେ ନବା। ମା, ଏ ମା।
କଣ ଝିଅ?
ଗିଫ୍ଟ ଆଇଛି, ଦେ ଦେ, ମୁଁ ଖୋଲିବି, ମୁଁ ଖୋଲିବି, ଦେ। You star bangles, oh, I love these bangles. Please open.
କଣ ବା?
Oh my God! Oh, ଏଇଟା କେତେ ସୁନ୍ଦର ହେଇଛି। ସ୍ନେହାଶିଷ।
ବ୍ୟୁଟିଫୁଲ।
ସ୍ନେହାଶିଷ ଲଭ୍ ମାନେ କପଲ, ତାପରେ ମଧୁ। ଏଇଟା ବହୁତ ସୁନ୍ଦର ହେଇଛି। ମୁଁ ଟିକେ ପିନ୍ଧି ପକାଏ ଆଗ, ମତେ ବହୁତ ଭଲ ଲାଗୁଛି, ଆଗ ପିନ୍ଧି ପକାଏ।
ଏଇଟା କେତେ, 2 2 ନା 2 4 ବା?
Wow, ଏଇଟା 2 6 ବୋଧେ ଦେଇଛନ୍ତି। ମତେ ଟିକେ ଲୁଜ୍ ହଉଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି।
ବଢିଆ ଦେଖାଯାଉଛି ବେ। First class ଦେଖାଯାଉଛି।
ଦେଖ।
ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି।
ବହୁତ ବଢିଆ ଲାଗୁଛି। Thank you so much Sangram Kumar Pandit, Sangram Keshari Pandit, ଯିଏକି ଏଇଟା ଆମକୁ ଗିଫ୍ଟ କରିଛନ୍ତି। ମୁଁ ଏଇଟା ମଗେଇଥିଲି, ମାନେ ମୋ ଭାଇ ମଗେଇଥିଲା, ବଟ୍ ସେ ଆମକୁ ଗିଫ୍ଟ କରିଛନ୍ତି ଆମ ବ୍ଲଗ ମାଧ୍ୟମରେ। ତ ମତେ ବହୁତ ଭଲ ଲାଗୁଛି।
ମାନେ ବ୍ଲଗ କୁ ଆମର ମାନେ ଖାସ କରି ଭାଇ ଭଉଣୀ ଆଉ ମାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତି। ଆଉ ସେ ଦିଦି ଜଣକ ଆହୁରି ସମସ୍ତଙ୍କ ପାଇଁ ବି gift ଦେଇଛନ୍ତି।
ୱାଓ, ଏଇଟା ଦେଇଛନ୍ତି ମମିଙ୍କ ପାଇଁ, ଦେଖି ନିଅନ୍ତୁ। ଏଇଟା ଦେଇଛନ୍ତି
ନିବେଦିତା।
ନିବେଦିତା ବା?
ହଁ। ତାଙ୍କର ଇନଷ୍ଟା ଆଇଡି ହେଲା ନିବେଦିତା ପଣ୍ଡିତ 1।
ପଣ୍ଡିତ।
ତାଙ୍କୁ ଯାଇ ଫଲୋ କରନ୍ତୁ। ଆଣ୍ଡ ଏଗୁଡ଼ା ସବୁ ଅର୍ଡର ଯଦି କରିବେ, ଦେଖନ୍ତୁ, ବହୁତ ସୁନ୍ଦର ହ୍ୟାଣ୍ଡମେଡ୍ ଏଗୁଡ଼ା ବହୁତ ସୁନ୍ଦର ହେଇଛି।
ମାନେ ସେ ନିଜେ ବନେଇକିରି ଦଉଛନ୍ତି ଆଉ ନିଜେ ବନେଇ କରି ଦଉଛନ୍ତି।
ମୋର କାହିଁ ଲେଖା ହେଇନି ତ ମୋ ସ୍ୱାମୀ ନା ମୋ ନା?
ଆଉ ନିବେଦିତା, ପ୍ଲିଜ ଏଗେନ୍ ଆପଣ ଟିକେ ଟ୍ରାଏ କରିବେ ନେକ୍ସଟ ଟାଇମ୍। ବୃନ୍ଦାବନ ୱେଡ୍ସ ଉର୍ବଶୀ ୱେଡ୍ସ, ମାନେ କପୁଲ ଚିହ୍ନ ଉର୍ବଶୀ।
ଉର୍ବଶୀ।
ଏଟା କରି ଏଟା ପିନ୍ଧି ବହୁତ ସୁନ୍ଦର।
ଧର, ପାଟିରେ ବୁଝ, ପାଟିରେ ବୁଝ ଏଇଟା।
ଏଇଟା ମତେ ହବନି।
କାଇଁ?
ହବ ହବ, ହେଇବ। ହଉଛି।
ତମର କଣ 2 6?
ତମର ତ ପରଫେକ୍ଟ ହଉଛି।
ପରଫେକ୍ଟ ହଉଛି ତ।
ୱାଓ।
ଚାରିପଟ ହେଇଛି, ପରଫେକ୍ଟ ହଉଛି।
Wow, this chabi ring is for Jamun Mama.
ଏଇଟା ଫଟୋ ଆ ଭିତରେ, ଫଟୋ ଲାଗିଛି।
ଏଥିରେ ଫଟୋ ଅଛି, ଦେଖନ୍ତୁ। ଏଇଟା
ସେଟା ଗୁଡୁଲୁକୁ ଦିଅ, ଗୁଡୁଲୁକୁ ଦିଅ, ଗୁଡୁଲୁ ଟିକେ ଦେଖେଇ ଦିଅ।
And ଏଇଟା also ଏପଟରେ ମୋ ଝିଅର ଚିହ୍ନ ଅଛି।
ହଁ, ଦିଅ ଗୁଡୁଲୁ।
ଦେ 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 ଦେ।
ହଁ, ଏଇଟା ତାର ସେ ବୋଲି ସେ ଚିଲେଇ ସାରିଲାଣି।
ଦେଖେଇ ଦେ ସେମିତି।
And ତା ସହିତ ଏଇଟା ବି ଅଛି, ବହୁତ ବଢିଆ ଲାଗୁଛି ରିଙ୍ଗଟା ଦେଖ।
ଏଇଟା ମୋ ପାଇଁ ଦେଇଛନ୍ତି ମାନସ ଭାଇ।
ଏଇଟା ମାନସ ଭାଇ ପାଇଁ।
ଏମ୍।
ଆଣ୍ଡ ଏଇଟା ଅଲସୋ ସୁବ୍ରତ।
ହନୁ ଭାଇ।
ହନୁ ଭାଇ ଏଚ୍ ଲେଖିଦେଲନି ହନୁ।
ନା, ଏଇଟା କଣ ଲାଇଟ୍, ହଁ।
ସୁବ୍ରତ।
ବହୁତ ବଢିଆ ହେଇଛି।
ଗିଫ୍ଟଟା କେମିତି ଲାଗିଲା? ଯାହା ହଉ।
ଗିଫ୍ଟଟା ବହୁତ ଭଲ ଲାଗିଲା ନିବେଦିତା, please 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 ଆପଣ।
thank you. ନିବେଦିତା, ଲଭ୍ you. ଆଉ ତମେ ଆମକୁ ଏ ୟୁଟ୍ୟୁବ ମାଧ୍ୟମରେ ଗିଫ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋ ଚୁଡ଼ିରେ ଲେଖା ହେଇନି ମୋ ସ୍ୱାମୀ ନା ମୋ ନା, ମୋର ବହୁତ ମନ ଦୁଃଖ।
ଆମକୁ କାହିଁ ନିବେଦିତା ଚୁଡ଼ି ଦେଲନି, ଆମେ ପିନ୍ଧିଥାନ୍ତୁ।
ତମର ମଙ୍ଗଳସୂତ୍ର।
ଆମର
ଚୁଡ଼ି କଣ ତମକୁ ପୁରା ଦେଲେ ଏଗୁଡାକ, ପୁଣି ଚୁଡ଼ି କଣ?
ଓହୋ ହୋ ହୋ, ଏଇ ଷ୍ଟପ୍ ମାଉଥ।
ଓ, ତାର ଦେଖାଅ।
ତାର
ତାର ଦେଖାଅ।
ତୋର ଦେଖେଇ ଦେଲୁ, ଟିକେ ଦେଖେଇ ଦିଦି, ତୋର ଦେଖେଇ ଦେ, ଏମିତି ଦେଖେଇ ଦେ, ଦେଖେଇ ଦଉନୁ।
ସେଇଟାକୁ ଯଦି ଆପଣମାନେ ବି ଯଦି ଆପଣ ଯାଇକି ସେଟା ମଗେଇ ପାରିବେ। You star bangles ଦେଖନ୍ତୁ, ଏଟା ଲେଖା ହେଇଛି, ଟିକେ ମିରର ଆକାରରେ ଅଛି, କ୍ୟାମେରାରେ ଜଣା ପଡୁନି। You star bangles, ଯୋଉଟା କି ଆପଣମାନେ ଇନଷ୍ଟା ଆଇଡିରେ ପାଇବେ, ନିବେଦିତା ପଣ୍ଡିତ 1, ତାଙ୍କୁ ଯାଇ ଫଲୋ କରନ୍ତୁ। ଆଉ ଆପଣମାନେ ଚାହିଁଲେ order କରିପାରିବେ, ବହୁତ ସୁନ୍ଦର।
ମାନେ କାହିଁ କହିଲେ ସାବିତ୍ରୀ ଆସୁଛି, ଜଲ୍ଦି ଜଲ୍ଦି କରନ୍ତୁ, ଗିଫ୍ଟ କରନ୍ତୁ।
ସାବିତ୍ରୀ, ହଁ।
ଖାସ କରି ମୁଁ କହୁଛି ଆମ ଭାଇମାନଙ୍କୁ ସବୁ କହୁଛି, ଭାଉଜଙ୍କୁ ଗୋଟେ ଗୋଟେ ଗିଫ୍ଟ ଦିଅନ୍ତୁ।
ଆଜି ମୋ ସ୍ୱାମୀ ଦେଖିଲେ ବହୁତ ଖୁସି ହେଇଯିବେ।
ମୁଁ ଆପଣମାନେ ତ ମାନେ ହୃଦୟରେ ଘର କରିଛନ୍ତି, ଏବେ ହାତରେ ବି ଲେଖା ନେଇପାରିବେ। ଆଉ ତା ସହିତ ବି ଆଉ ଫଟୋ ବି ସେ କରୁଛନ୍ତି, ଯେହେତୁ ସେଇଟା surprise gift କରିଛନ୍ତି।
ନାଇଁ, ଏଇ ଚୁଡ଼ି, ଏଇ ଚୁଡ଼ିରେ ବି ଫଟୋ ଅଛି, ଫଟୋ କରୁଛନ୍ତି, ସବୁ କରୁଛନ୍ତି।
ହଁ, ବହୁତ ବଢିଆ ହେଇଛି, ମାନେ ଏତେ ସୁନ୍ଦର ହେଇଛି। Thank you so much, Nivedita. Love you, love you, love you, love you, love you.
ମୋ ତରଫରୁ ଲଭ୍ you, love you. ମୋ ସ୍ୱାମୀ ନାଁ ଲେଖା ହେଇନି, ମୋ ନାଁ ଲେଖା ହେଇନି। ମୁଁ ଆଉ କିଛି କହିବିନି। ଆଉ କିଛି ଚୁଡ଼ି ଗୁଡ଼ା ଟିକେ ବଡ଼ ବଡ଼ ହଉଛି, କିନ୍ତୁ ଯାହା ହଉ, ବଡ଼ ହଉ ଛୋଟ ହଉ, ମାନେ କେତେ ବାଟରେ କୋଉଥିରେ ଇଏ ଆଇଲା ବ?
ଏ ସ୍ପିଡ ପୋଷ୍ଟ।
ଏଇଟା ସ୍ପିଡ ପୋଷ୍ଟରେ ଆସିଛି।
ସେଇ ପୋଷ୍ଟରେ ଆଇଲା, କିନ୍ତୁ ବହୁତ ଧନ୍ୟବାଦ।
ବଢିଆ ଭାବରେ ପାର୍ସଲ କରିକି ସେ ଦେଇଛନ୍ତି।
ତମେ ଆମ ପାଇଁ ଏତେ କଷ୍ଟ କରିଛ, ଏତେ ପଇସା ବି ଖର୍ଚ୍ଚ କରିଛ, କିନ୍ତୁ ନିଶ୍ଚୟ ଆମକୁ ମାନେ ଯଦି ପ୍ରକୃତରେ ମା ବାପା ଭଳିଆ ଦେଖୁଥିବ, ଭଉଣୀ ଭଳିଆ, ଭାଇ ଭଳିଆ ଦେଖୁଥିବ ମଧୁକୁ, ମାନସକୁ, ହନୁକୁ, ତେଣୁକରି ଆମ ତରଫରୁ ରହିଲା, ନିଶ୍ଚୟ ଭୁବନେଶ୍ୱର ଆସନ୍ତୁ, ଆମକୁ ଟିକେ ଦେଖା କରନ୍ତୁ।
ପ୍ଲିଜ ଦେଖା କରନ୍ତୁ, କାହିଁକି ନା ଆମେ
କିଛି ଆମ ଘରେ ଖାଲି ଡାଲି ଭାତ ଟିକେ ଖାଇଦେଇ ଯା, ଆମେ ତ ବେଶୀ କିଛି ଦେଇପାରିବୁନି।
ଆମେ କାହାଠୁ ଏମିତି ଗିଫ୍ଟ ନେଇକି ଘରେ ବସିବା ପିଲା ନୁହେଁ, ମାନେ ନୁହେଁ।
ଭଲ ଲାଗେନି ଟିକେ।
ଆପଣ ମାନେ ପ୍ଲିଜ ଆସନ୍ତୁ। ଯଦି ଆପଣ ଏଇଟା ଦେଇଛନ୍ତି, ଆମେ ଗ୍ରହଣ କଲୁ, ତାହେଲେ ଆପଣ ଆସିବେ ଆମ ଘରେ ଖାଇକି।
ଭାତ, ଡାଲି, ଆଳୁ ଭର୍ତ୍ତା, ଆଉ କିଛି
ନହେଲେ ଭଲ ଲାଗିବନି। Thank you so much again, Nivedita.
Nivedita.
ବହୁତ ହି ବଢିଆ ହେଇଛି।
ତାଙ୍କ ସ୍ୱାମୀ ନା ତାଙ୍କ ସ୍ୱାମୀ ନା ନିବେଦିତା
ଚୁଡ଼ି। ହଁ, ତାଙ୍କ ହଜବେଣ୍ଡଙ୍କ ନାଁ ସଂଗ୍ରାମ କେଶରୀ।
ସଂଗ୍ରାମ, ଲଭ୍ you Nivedita, ବହୁତ ବହୁତ ଧନ୍ୟବାଦ।
ସଂଗ୍ରାମ ଭାଇ, ବହୁତ ବହୁତ ଧନ୍ୟବାଦ।
love you.
ନିବେଦିତା, ବହୁତ
ଆଉ ସଂଗ୍ରାମ ଭାଇ, ସିଏ ହଉଛନ୍ତି ଆଷ୍ଟ୍ରୋଲୋଜର, ଯାହାର ବାହାଘର ହଉ, ଭଲ ମନ୍ଦ ହଉ, ଜିନିଷ ଜାତକ ଦେଖେଇ ପାରିବେ, ସେ ଭଲ ଦେଖନ୍ତି।
ସେ ବହୁତ ଭଲ ଦେଖନ୍ତି। ତାଙ୍କୁ ଯଦି ଆପଣ କଣ୍ଟାକ୍ଟ କରିବେ ବି, ତାଙ୍କ ଇନଷ୍ଟା ଆଇଡି ହେଲା ନିବେଦିତା ପଣ୍ଡିତ 1। ଆପଣ ମାନେ ଫଲୋ କରି ସବୁ କିଛି ପଚାରି ପାରିବେ।
ମୋର ବୃଷ ରାଶି ଟିକେ ଦେଖିବେ ତ କୁହ।
ଭଲ ଅଛି ବା ଏବେ।
ସଂଗ୍ରାମ ବାବୁ, ଟିକେ ଦେଖିବେ ମୋର ବୃଷ ରାଶି, ମାନେ ଷଣ୍ଢ ରାଶି କଣ ଅଛି, ବେଳା ଭଲ ନାହିଁ।
ଏଇ ତୁ ତୋର MS ନେଇଯା। ନେଇଯାଇଛନ୍ତି, ନେଇଯାଇଛନ୍ତି।
ନେଇଯାଇଛି ବା।
ମମି, ଚୁଡ଼ି ନଉନା।
ଚୁଡ଼ା ମୋ ହାତକୁ ହଉନି, କାହିଁକି?
କଣ ହଉଛି ନାଇଁ, ପିନ୍ଧିଲେ ହବନି।
ହଁ, ଦଉନ। ସାବିତ୍ରୀ ପିନ୍ଧିବି।
ଏଇ ପୁରା ଏଇ ଟାଇଟ୍ ହଉଛି।
ସାବିତ୍ରୀ ପିନ୍ଧିବେ।
ବଢିଆ ହଉଛି। ମୋର ଗୋଟେ ଡବା ହେଇଗଲା।
ଦେଖୁନୁ କଣ ହଉଛି, ଦେଖି ଦେଖି କଣ ହଉଛି।
ଡବା ନାହିଁ।
ହଁ, କାନ ଫୁଲ ପୁରେଇବ।
ଡବଲ ଭିକାରୀଟା ତ ଆଉ।
ଡବା ନାହିଁ।
ଡବା ନାହିଁ, ସରି, ମାନେ ଅଛି, ପ୍ୟାକ୍ ହେଇଯାଇଛି ସବୁ।
ମୋ ପାଖରେ ଗୋଟେ ଗୋଲିଆ ଡବା ଅଛି, ନବୁ?
ହଁ, ମନା କଣ କରିବି?
ଆଉ କାନ ଫୁଲ ତାକୁ ଦେଇଦବ 100ରୁ 100 ଭାଇ, ସିଏ ତାର ନେଇଯିବ ତାର।
ଆରେ କାନ ଫୁଲ ମୋର ବାପ
ଝିଅ କହିଲା ବେଳକୁ ବାପର 32 ଦାନ୍ତ ଦେଖାଯାଉଛି। ମାନେ ବାପ ଝିଅଙ୍କର ଏତେ ଦୁର୍ବଳ ମାନେ।
ହଁ ବା।
ସବୁ ଝିଅ ବାପାର, ସବୁ ବାପା ଝିଅର।
ତାହେଲେ ମୋର କିଛି ନାହିଁ।
ତମର ପୁଅ ଦିଟା ଷଣ୍ଢ, ଷଣ୍ଢ ଦିଟା ଷଣ୍ଢ। Thank you, thank you. ଡବାଟା ମତେ ବଢିଆ ଲାଗୁଛି, କ୍ୟୁଟ୍ ଡବା।
ଏଇଟା ପିଙ୍କ କଲରଟା ବା। ଆଉ ଗୋଟେ ଦେଖୁନୁ କଣ ହଉଛି, ଆଉ ଗୋଟେ କଣ ହଉଛି।
ଆଁ? ବାପା, ସେଇଟା ମୋର, ଇଏ ନେଇ ଯାଉଛନ୍ତି। ମଧୁ ଗୋଟେ ହେଲା ମଧୁ, ସେ ସ୍ମିତା। ଏମ ରେ ମୋର, ସେ ସ୍ମିତା ବି ମୋର।
ମଧୁ ସ୍ନେହାଶିଷ ହଉନି କି MS?
ଇଏ ହଁ ରେ, ହଁ, ଆମ ପାଇଁ ଆଇଥିଲା ବୋଧେ, ଆଉ ଇଏ ନେଇ ସେଟା ଦେଲ ବାପା।
ମଧୁ ସ୍ନେହାଶିଷ।
ମୋର ଆଉ ଗୋଟେ ମୋର ଏମ୍।
ପଇଲା।
ସେମ୍ ଦେଇଦିଅ ମୋର।
ମଧୁ ଏସ ମାନେ ଆଉ କଣ?
ସ୍ନେହାଶିଷ।
ମଧୁ ସ୍ମିତା, ଆଉ ତାର ମଧୁ ସ୍ନେହାଶିଷ, ଶିବୁ ମଧୁ।
ଓହୋ।
ସବୁ MS ରେ ପୁରା କାମ ଖତମ। ଏଇଟା ମୋର ଦେ।
ସେ
ରହ ରହ, କାଇଁ ଛୋଡୁଛୁ ମ?
ଓହୋ, ଦେ।
ଦେ ତାକୁ।
MS।
ତମେ କାହିଁକି ହଉଛ ଲୋ ବାପା? ଝିଅ ଜମାନା, ମା ଜମାନା, ଆଙ୍କ ଘରେ
ଝିଅଟା ଝିଅଟା ରଖିଦବା, ଏବେ ଦବାନି, ଏଟା ରଖିଦବା।
ଆରେ ଛୁଆଟା ଧରୁଛି, ତାକୁ ଦଉନ କାହିଁକି?
ଝିଅଟା ରଖିଦବା।
ଆଲେ ଭାଇ, ତୁ ଏତେ ଶୁଣ୍ଠିଆଣି ହେଲୁଣି କଣ?
ଝିଅଟା ରଖିଦବା, ଏଇଟା ବହୁତ ସୁନ୍ଦର ହେଇଛି।
ଆରେ କାହିଁକି ଏମିତି ହଉଛ? ନେ ଗୁଡୁଲୁ, ନେ ନେ ନେ। ଆ ପଳେଇଆ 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 ପଳେଇଆ। ଆଇଲ, ସେ ଚାବି ମୋ କୋଳରେ ଟିକେ ବସି ପଇଲା। ଓହୋ, ତଥାପି ନା।
କୋଳରେ ବସୁନୁ, ମା ସିଏ।
ସେ ମାମୁଁ କତି ଝିଅ, ମୁଁ କାହାର ମା ନୁହଁ।
ଆଉ କଣ, ଆଇ?
ନା, ମୁଁ ବୋଉ।
ବୋଉ।
ତମକୁ ସେ କଣ ଡାକିବ, ଆଇ ମା?
ବୋଉ। ମୋର ଚୁଟି ପାଚିନି, I ମା କେମିତି ହେବି?
ନାଇଁ, ଏ ବୋଉ, ଇଏ କାଇଁ ସୁନ୍ଦର ଟିକେ ଟିକେ ଦେଖା ହଉଛି।
ତୋ ଶାଶୁ ମାନଙ୍କର ସିନା ଚୁଟି ପାଚିଛି? ନାଇଁ, ତୋ ଶାଶୁର ତୋ ଶାଶୁ
ଏଇଟା କଣ ଫାଉଣ୍ଡେସନ ଲଗେଇ
ଫାଉଣ୍ଡେସନ ମୋ ଜାତକ Natural beauty।
ଆର ଚାରି ମାନେ ଚିନ୍ତା କରନ୍ତୁ, ଚାରି ଶ୍ୱଶୁର, ଚାରିଟା ଶାଶୁ। ଗୋଟେ ଶାଶୁ କୁଆଡେ ବୁଲିବା ପାଇଁ ଯାଇଛନ୍ତି, ଆଉ ତିନିଟା ଶାଶୁ ଅଛନ୍ତି।
ବୁଲିବା ପାଇଁ ନୁହଁ।
ହଁ, ସେ ବୁଲିବା ପାଇଁ ଯାଇଛନ୍ତି। ଆଉ ତାଙ୍କୁ କଣ କୁହାଯିବ? ବୁଲିବା ପାଇଁ ଯାଇଛନ୍ତି ମାନେ ଆର ଯୋଉ ଆଙ୍କ ଯୋଉ ପୁଅ ସ୍ନେହାଶିଷଙ୍କ ମା।
ବୁଲିବା ପାଇଁ କଣ ସେଟା କଣ?
ସେ ଯାଇଛନ୍ତି ତ ନାହାନ୍ତି, ଆଉ ଇଏ ଧମକ ପଳେଇ ଯାଇଛନ୍ତି। ତେଣୁକରି ଆଉ ତିନିଟା ଶାଶୁ ଅଛନ୍ତି, ସମସ୍ତଙ୍କ ଚୁଟି ପାଚି। ମୋରି କେବଳ ଚୁଟି ପାଚିନି। ସେ ଶ୍ୱଶୁର ମାନଙ୍କ ଡେଙ୍ଗା ଡେଙ୍ଗା ସେମାନେ, ଯେ ତିନି ଭାଇ ଯାକ, ଯେ ଚାରି ଭାଇ ଯାକ, ସମସ୍ତଙ୍କ ଚୁଟି ପାଚିଛି। କେବଳ ସେ ଅଭିସମତି କଲର କରୁଛନ୍ତି। ମୋର କିନ୍ତୁ ଚୁଟି ପାଚିନି। ମୁଁ କଣ I ହେବି? ମତେ ବୋଉ
ତାହେଲେ ତମେ ବୋଉ, ଆଉ ତମେ ବୋଉ, ସେ ବାପା।
ନା, ମୁଁ ବୋଉ ନା, ଇଏ ମଉସା, ଆମକୁ ଡାକିବ ମଉସା।
ଗୋଟିଏ ଭଳି ମିଶି ବସନ ମୋ ବାପା କଣ ପାଇଁ?
ଝିଅ କାନ୍ଦୁଛୁ ତୁ?
ତାର ଗଳି ପଡୁଛି।
ଓ ହୋଇ ଦେଖ।
ସେଇ
ଆଣେ, ଆଣେ, ଯା ଜେଜେ କତରୁ ଆଣେ।
ତୁ କାଇଁ ହଁ ହଁ ହଉଛି?
ଆଉ କଣ?
ଖାଇବୁନି କି?
ଏମିତି ନା କଣ କଥା କହୁଛୁ?
ତ ଦର୍ଶକ ବନ୍ଧୁ, ଆଜି ପାଇଁ ରଖ। ଆଉ ମୁଁ ଜାଣିନି ମୋ ମୁଣ୍ଡ ଫୁଣ୍ଡ କଣ, ସେ ମୁଣ୍ଡ କୁଣ୍ଡ ଦେଖ ବା, ସେ ମୁଣ୍ଡ କୁଣ୍ଡ ହଉଛି।
ଏଇ ହନୁ କାଇଁ ଆସିନି?
ହନୁ ନେକ୍ସଟ ବ୍ଲଗରେ ଆସିବ ତୋ ସହିତ।
ନେକ୍ସଟ ତୋର କଣ, ତୋର ତାର କଣ ଗୋଟିଏ ପ୍ୟାଣ୍ଟ? ଇଏ ଆଇଲେ ସିଏ ଆସୁନି, ସିଏ ଆଇଲେ ଇଏ ଆସୁନି। ପ୍ୟାଣ୍ଟ ଚେଞ୍ଜ କରି ଆଇଲା।
ଗୋଟେ ପ୍ୟାଣ୍ଟ। ଓହୋ, ତୁ କାଇଁ କହିଲୁ ମାମୁର ଗୋଟାଏ ପ୍ୟାଣ୍ଟ?
ହଁ, ମାମୁର ଦିଟା ପ୍ୟାଣ୍ଟ।
ନା।
ଦିଟା ପ୍ୟାଣ୍ଟ।
ମାମୁର 1000 ପ୍ୟାଣ୍ଟ, 1000 ନାରୀ। ବାଡା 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 ମାମୁ।
ମତେ ବାଡେଇବ କଣ ନହେଲା ଗେଲ କରି ପକେଇଲା 100 ଥର।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହୁଛୁ।
ମୁଁ ରହିବିନି।
ଆଉ
ଆମେ କେବେ ଆସିବୁନୁ ଆଙ୍କ ଘରକୁ ଆଉ। ମତେ କେବେ କହିବେନି। ଓହୋ।
ଇଲୋ ବୋପା।
ଏ ଭଗବାନ, ଆମେ ଆସିବୁନୁ, ପ୍ଲିଜ ତମେ ପାଟି ବନ୍ଦ କର। ଆମେ ତମ ଘରକୁ ଆସିବୁନୁ।
ମୁଁ ଆଜି ଲିପଷ୍ଟିକ ଲଗାଇଛି, ମୁଁ ଆଜି ଭଲ ଲାଗୁଛି, ମୁଁ ମାନେ ବ୍ଲଗ
ଆକ୍ଚୁଆଲି
ତମ ସାଙ୍ଗରେ ଆମର କିଛି ତମ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ, ବୁଝିପାରିଲ?
ଇଲୋ ବୋପା।
ବୁଝିପାରିଲ? ଶୁଣ, ତମ ସହିତ ଆମର, ଆପଣମାନେ ଦେଖନ୍ତୁ, ମୁଁ ମିଛ କହୁଛି ସତ କହୁଛି। ବର୍ତ୍ତମାନ ସେ ଦେଖନ୍ତୁ କୋଉ ଭଳିଆ ମତେ ନାନୀ ଦେଖେଇ ଯା।
ଏ ଚିମିଡ଼ି ବାଟି।
ଏଇ ମତେ ସେ କଥାବାର୍ତ୍ତା କରୁଛି। ଯା, ଏ ଦେଖିଲା ଯା।
ମାମା, ଏମିତି ସବୁ କହନ୍ତି ମାମା?
ଯା ଶିଖେଇଛ ତମ ଝୁଅକୁ।
ନାଇଁ, ହଁ।
ଦେଖ, ସେ ରାଗି ଗଲାଣି ପୁରା ଏମିତି
ନା, ରାଗି ତ ସ୍ମାଇଲ।
ମୋ
ଦେଖ, ସେ ମାମୁଁ।
ସେ ମାମୁର ହସ, ସେ ତାର ହସ।
ହସିଲୁ ଟିକେ ଧନ, ହସିଦେ।
ବାପା, କଣ ଖାଇବ? ଆସୁନ ମୋ ଘରକୁ। ଆସିଲେ ଏଠିକି ଆସ। ଆସ, ମୋ ଘରକୁ ଆସ। ମୋ ଘରକୁ ଆସିବ ନା ଆସିବନି? ମୋ ଘରକୁ ଆସ, ମୋ ଘରକୁ, ମୋ ଘରକୁ। ଏକ, ଦୁଇ, ତିନି କରି ଆସ। ମମି ଉଠିଲ, ଏପଟକୁ ଆସ ତମେ।
ମାମା ରହ, ମୋ ମୁଣ୍ଡ ବାଜୁଛି।
ଏଇଠି ତମେ ଆସ, ଏଇଠି ଆସ ମମି, ଏଇଠିକି ଆସ।
କାହିଁ ଏମିତି ଏପଟ ସେପଟ କରୁଛ?
ଯା ଚପୁରୁ।
ପାଣି କୋଇଲି।
ହେଇଲା, ହେଇଗଲା, ଯା।
ବୋପା।
ହେଇଲା ପୁଅ।
ଯା।
ଦେ, ଧେଇ ଧେଇ କର, ଧେଇ ଧେଇ।
ଦେଇ ଦେଇ ଦେଇ।
ଯା।
ଦେଇ ଦେଇ ଦେଇ।
ଆଉ ନାଇଁ।
ବାପାକୁ ଦେଇ ଦେଇ, ପୁଅ ମୋର ଦେଇ ଦେଇ, ମାମା ଦେଇ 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 ଦେଇ।
ନାଚିଲାଣି ନାଚ।
ଧେଇକି ନାଚ ତା, ଧେଇ ନାଚ।
ଦେଇ ଦେଇ।
ଧେଇକି ନାଚ ତା, ଧେଇ ନାଚ, ଧେଇକି ନାଚ ତା, ଧେଇ ନାଚ, ଧେଇ ଧେଇ ଧେଇ।
ଦାଦା, ପକୁଡି ଖାଇବୁ? ହଁ, ସେ ପକୁଡି।
ବର୍ତ୍ତମାନ ତା ମୁହଁକୁ ଦେଖ।
ପକୁଡି ଖାଇବୁ?
ନାଇଁ, ସିଏ କହୁଛି ନାଇଁ। ତୁ କହ, ପକୁଡି ଖାଇବୁ କହ।
ପକୁଡି ଖାଇବୁ?
ହଁ।
ଖାଇବୁ?
ହଁ ହଁ କହ।
ଦେଇ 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 ଦେଇ।
ଗଲା।
ବାପା, ତମେ ମୋ ଉପରେ ବସୁନ କାହିଁକି? ତମେ ତ 2 କିଲୋ ଖଣ୍ଡେ ହବ।
ଓହୋ, ବର୍ତ୍ତମାନ ଦେଖ, ଏଠି ବଡ ପିଲା ସେ କଣ ହେଲା? ସେ ପୁରା
ଦେଇ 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 ସୁକୁନୁ ମାମା, ବାପା, ଦେଇ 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 ମାମା, ଦେଇ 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 ଦେଇ, ପକୁଡି ଖାଇବ, ପକୁଡି ଖାଇବ।
ତା ମୁହଁକୁ ଦେଖ, ମୁହଁ କ୍ୟାମେରା ମୁହଁକୁ। ଚୁଡ଼ା ଗୁଣ୍ଡ?
ଖାଇବ, ଚୁଡ଼ା ଗୁଣ୍ଡ ଖାଇବ, ଯା ଖାଇବ ତା ଦେବି, ତା ଦେବି, ତା ଦେବି। ମୋ ପୁଅକୁ ଖୁଆଇ ଦେବି, ଖୁଆଇ ଦେବି, ଖୁଆଇ ଦେବି।
ସେନ୍ସୁଅ, ସେନ୍ସୁଅ। ସେନ୍ସୁଅ।
ଗେଲୁ ପୁଅ ମୋର, ଗେଲୁ ପୁଅ ମୋର, ଗେଲୁ ପୁଅ ମୋର। କଣ ଖାଇବୁ? ଚୁଡ଼ା ଗୁଣ୍ଡ ଖାଇବୁ? ଚୁଡ଼ା ଗୁଣ୍ଡ ଖାଇବୁ?
ତମେ ଚୁଡ଼ା ଗୁଣ୍ଡ ଖାଇବ?
ଚୁଡ଼ା ଗୁଣ୍ଡ ଖାଇବୁ? ଚୁଡ଼ା ଗୁଣ୍ଡ ଖାଇବୁ?
ଗଲା ଗଲା ଗଲା।
ଚୁଡ଼ା ଗୁଣ୍ଡ ଖାଇବୁ? ଏପଟା ଧର, କ୍ୟାମେରା ଦେଖି। ଚୁଡ଼ା ଗୁଣ୍ଡ ଖାଇବ, ଚୁଡ଼ା ଗୁଣ୍ଡ ଖାଇବ, ଚୁଡ଼ା ଗୁଣ୍ଡ ଖାଇବ, ଚୁଡ଼ା ଗୁଣ୍ଡ ଖାଇବ।
କ୍ୟାମେରା ବର୍ତ୍ତମାନ ତା ମୁହଁଟା
ଗେଲୁ ମାମା।
ଗଲା ଗଲା ଗଲା।
ଗେଲୁ ମାମା, ଛୁନା।
ଶୋଇପଡ, ସେ ଶୋଇପଡ।
ଏ ଯେ ଛୁନା ପୁଅଟା, ଛୁନା ପୁଅ, ଛୁନା ପୁଅ, ଛୁନା।
ବର୍ତ୍ତମାନ ଦେଖନ୍ତୁ, ସଂଘର୍ଷ ଚାଲିଛି ବର୍ତ୍ତମାନ ଏଠି, ସଂଘର୍ଷ ଚାଲିଛି ଏଠି। ବାପ ଝୁଅ, ଝୁଅର ଝୁଅ, ବର୍ତ୍ତମାନ ସଂଘର୍ଷ ଚାଲିଛି। ଦେଖନ୍ତୁ କୋଉ ଭଳିଆ ଆକ୍ଟିଂ ଦେଖନ୍ତୁ।
ଓ କ୍ୟାମେରା ମ୍ୟାନ ଗଡି।
ମୋ ସ୍ୱାମୀକି ମାରିଲ, ତମେ କାହିଁକି ଏହା କଲ? ମୋ ସ୍ୱାମୀକି ତମେ ମାଇଲ? ବାପା, ହେ ଭଗବାନ, କି ସଂଘର୍ଷ ଚାଲିଛି।
ଛୁନା ପୁଅ, ଛୁନା ପୁଅ, ଛୁନା ପୁଅ, ଛୁନା ପୁଅ। ସେ ଯୋଉମାନେ ମିସ୍ କରୁଛନ୍ତି ନୁହଁ, ସମସ୍ତେ କରୁଛନ୍ତି। ସମସ୍ତେ ପ୍ରାୟତଃ ଲେଖୁଛନ୍ତି, ମଧୁ ଦିଦି ମିସ୍ you. ଏଇଟା ନେ।
ଏ ଚିମିଡ଼ି ପକୋଡ଼ା କରେନି।
Thank you so much ଆପଣମାନଙ୍କୁ ବହୁତ ସାରା ମତେ ଭଲ ପାଇବା ଦେଇଥିବାରୁ। ମତେ ନୁହଁ, ଆମ ଫ୍ୟାମିଲିକୁ। ମତେ ନ ଦେଲେ ଚଳିବ।
ପୁଅକୁ।
ପୁଅକୁ ବି ମିସ୍ କରୁଛନ୍ତି, ଜଣେ ଜଣେ ଲେଖୁଛନ୍ତି ଜ୍ୱାଇଁକି ଟିକେ ଆଣ ବୋଲି। ପୁଅ ବହୁତ କାମରେ ବ୍ୟସ୍ତ, ସେ ତ ମୋ ସାଙ୍ଗେ କଥା ହଉନାହାନ୍ତି ଆଉ ବ୍ଲଗରେ ଆସିବେ। ଆଉ ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହବ ଯଦି ମୁଁ ବ୍ଲଗରେ ଆସିବି ତ, ଯଦି ନ ଆସିପାରିବି, ମୋର ଯେହେତୁ ବହୁତ ସାରା କାମ, ଟିକେ ଏକ୍ଜାମ ରହୁଛି, ଟିକେ ବାହାର କାମ ବି ରହୁଛି, ବାହାର ସୁଟ୍ ବି ଟିକେ ରହୁଛି, ତେଣୁକରି ମୁଁ ଆସିପାରୁନି। ଆପଣମାନେ ମୋ ଭାଇ ଆଉ ମୋ ମମିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ତ ବହୁତ ସାରା ଭଲ ପାଇବା ଦଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଆମେ
ମାନେ ତାକୁ ବ୍ଲଗ ଦେଖିବା ପାଇଁ ବି ଟାଇମ ହଉନି, ମାନେ ଏତେ ବ୍ୟସ୍ତ ସେ।
ମୁଁ ଆଜି ପର୍ଯ୍ୟନ୍ତ ଦେଖିପାରୁନି ବହୁତ।
7-8 ଦିନ ହେଲାଣି ବ୍ଲଗ ଦେଖିନି ଭଲସେ।
ଆଉ କଣ କହିବି, ଆପଣଙ୍କୁ ଢେର ସାରା ଭଲ ପାଇବା ମମିଙ୍କ ଭଳି। ଆଉ ଆପଣ ବଢିଆ ବଢିଆ କବିତା ଲେଖୁଛନ୍ତି, ମୁଁ ପୁରା ଖୁସି, ମାନେ ମୁଁ ବେଳେ ବେଳେ ପଢିଲା ବେଳକୁ ଖୁସି, ପୁରା ଫିଦା।
ଫିଦା।
ଆଉ ମୁଁ ଭଲ ଦେଖାଯାଉଛି ଆଜି ବୋଧେ, ମତେ ଲାଗୁଛି, ଟିକେ କହିବେ।
କାଳି କୁତୁଲି ହାତ ମୁତୁଲି।
କାଳି ହେଲେ ବି ସୁନ୍ଦର ନା ଆଉ। କଣ କାଳି?
ଓହୋ, ତମେ ବନ୍ଦ କଲ ଭିଡିଓ।
ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
Love you.
Love you.
Jay Jagannath.